ପ୍ରିଣ୍ଟିଂ ପ୍ରେସରୁ ହୋଇଥିଲା OSSC JE civil main ପ୍ରଶ୍ନପତ୍ର ଲିକ୍ ଘଟଣା ନେଇ ଏଭଳି ରୋଚକ ତଥ୍ୟ ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ସମେତ ଆଉ 8 ଜଣଙ୍କୁ ଗିରଫ କରାଯାଇଛି। ଆଉ ମୁଖ୍ୟ ଅଭିଯୁକ୍ତ ହେଉଛି ବିହାରର ବିଶାଲ କୁମାର। ସେହିଭଳି ପ୍ରିଣ୍ଟିଂ ପ୍ରେସ୍ କର୍ମଚାରୀ ପଶ୍ଚିମବଙ୍ଗର ବୀରେନ୍ଦ୍ର ସିଂ ଏବଂ ବିହାରର ବିକାଶ କୁମାରଙ୍କ ସମେତ ଓଡ଼ିଶାରୁ ମଧ୍ୟ 5 ଜଣଙ୍କୁ ଗିରଫ କରାଯାଇଛି। ଏସ୍ପିଙ୍କ ସୂଚନା ଅନୁସାରେ ମାଷ୍ଟରମାଇଣ୍ଡ ବିଶାଲ କୁମାର ବିହାର ସରକାର ଅଧୀନରେ ଆକାଉଣ୍ଟ ଜେନେରାଲ ଅଫିସରେ ଜଣେ ବରିଷ୍ଠ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି। ବିଶାଲ ପୂର୍ବରୁ ଦିଲ୍ଲୀ, ମଧ୍ୟପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଭଳି ରାଜ୍ୟରେ ହୋଇଥିବା ସରକାରୀ ନିଯୁକ୍ତି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଘଟଣାର ମାଷ୍ଟରମାଇଣ୍ଡ। ଏନେଇ ବିଭିନ୍ନ ଘଟଣା ପଦାକୁ ଆସିଥିଲା। ମାଷ୍ଟରମାଇଣ୍ଡ ବିଶାଲ କୁମାରଙ୍କ ଭାଇଙ୍କ ସହିତ ପ୍ରିଣ୍ଟିଂ ପ୍ରେସ୍ର କର୍ମଚାରୀଙ୍କ ପୂର୍ବରୁ ଘନିଷ୍ଠ ସମ୍ପର୍କ ରହିଥିଲା। ସେହି ପ୍ରେସ୍ରେ ଓଡ଼ିଶାରୁ ଛପା ହେବା ପାଇଁ ଯାଇଥିବା ଜେଇ ସିଭିଲ ମେନ୍ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଛପା ହେଉଥିବା ସମ୍ପର୍କରେ ବିଶାଲ କୁମାର ଜାଣିବା ପାଇଁ ପାଇଥିଲେ। ଆଉ ଏହାପରେ ପ୍ରଶ୍ନପତ୍ର ଲିକ୍ ପାଇଁ ପ୍ରିଣ୍ଟିଂ ପ୍ରେସ୍ କର୍ମଚାରୀଙ୍କ ସହିତ ଡିଲ୍ ହୋଇଥିଲା। ଆଉ ଏଥିପାଇଁ ପ୍ରେସ୍ କର୍ମଚାରୀଙ୍କୁ ଅଗ୍ରିମ 1 ଲକ୍ଷ ଟଙ୍କା ଦିଆଯାଇଥିଲା। ପ୍ରଶ୍ନପତ୍ର ହାତେଇବା ପରେ ବାକି ଟଙ୍କା ଦିଆଯିବ ବୋଲି ମାଷ୍ଟରମାଇଣ୍ଡ ବିଶାଲ ଡିଲ୍ କରିଥିଲା। ଆଉ ସେପଟେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କୁ ଅନ୍ୟ ଦଲାଲଙ୍କ ମାଧ୍ୟମରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତକୁ ଡକାଯାଇଥିଲା। ସେଠାରେ ଓଡ଼ିଶାରୁ ଯାଇଥିବା ଛାତ୍ରଛାତ୍ରୀଙ୍କ ସହିତ ଏକ ହୋଟେଲରେ ଡିଲ୍ ଚାଲିଥିବା ବେଳେ ବାଲେଶ୍ୱର ପୋଲିସ ଖବର ପାଇଥିଲା। ଆଉ ପୁରା ଘଟଣାରେ ବର୍ତ୍ତମାନ ସୁଦ୍ଧା ମାଷ୍ଟରମାଇଣ୍ଡ ସହିତ 17 ଜଣଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଏସ୍ପି। ଗିରଫଙ୍କ ମଧ୍ୟରେ ବିହାରରୁ 6 ଜଣ ଥିବା ବେଳେ ଆନ୍ଧ୍ରପ୍ରଦେଶରୁ ଜଣେ ଏବଂ ଓଡ଼ିଶାରୁ ଅଛନ୍ତି 9 ଜଣ।
ଯୋଉ କ୍ୱେଶ୍ଚନ ପେପରଟି ଲିକ୍ ହେଇଥିଲା, ତାର ଯୋଉ ସୋର୍ସଟା ଥିଲା, ସେଇଟା ପ୍ରିଣ୍ଟିଂ ପ୍ରେସରୁ କ୍ୱେଶ୍ଚନ ପେପରଟି ଲିକ୍ ହେଇଛି। ପ୍ରିଣ୍ଟିଂ ପ୍ରେସର ଜଣେ ୱାର୍କର, ସିଏ ଯୋଉ ଆମର ଯିଏ ମାଷ୍ଟର ମାଇଣ୍ଡ ଅଛନ୍ତି, ତାଙ୍କୁ ପ୍ରଥମେ କ୍ୱେଶ୍ଚନ ପେପର ଆଣିକି ଦେଇଛନ୍ତି। ତାପରେ ସିଏ ତାଙ୍କର କ୍ଲୋଜ ଆସୋସିଏଟ୍ ଯିଏ ଅଛନ୍ତି ବିହାରରେ, ସେଇଠି ତାଙ୍କୁ ଇନଫର୍ମେସନ ଦେଇଛନ୍ତି ରିଗାର୍ଡିଂ ତାଙ୍କୁ କ୍ୱେଶ୍ଚନ ପେପର ମିଳିବାର। ସେଇ ମାମଲାରେ ବର୍ତ୍ତମାନ ଆଜି ଆମେ ଏଇ କେସ୍ରେ ମାଷ୍ଟର ମାଇଣ୍ଡ ଅଛି, ତାକୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ।